ନମସ୍କାର, ଆଜିର ଏହି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ଡ଼ାକ୍ତରଙ୍କ କଳାବ୍ୟାଚ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ। କଲିକତାର ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆଜି ଓଏମ୍ସାର୍ ଡାକରାରେ ରାୟଗଡ଼ାରେ ଡାକ୍ତରମାନେ କଳାବ୍ୟାଚ୍ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ମାମଲାରେ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଓ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗେଟ୍ ଆଗରେ ଶାନ୍ତିପୂର୍ଣ୍ଣରେ ପ୍ରତିବାଦ କରିଥିଲେ। ଡାକ୍ତରମାନେ ଅକ୍ଳାନ୍ତ ପରିଶ୍ରମ କରି ରୋଗୀଙ୍କ ସେବାରେ ନିୟୋଜିତ ରହୁଛନ୍ତି। ଡାକ୍ତରମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ କରିବାକୁ ଦାବି କରିଛନ୍ତି। କଲିକତା ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ପୀଡ଼ିତା ମହିଳା ଡାକ୍ତରଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ଯାଇ ଡାକ୍ତରମାନେ କଳାବ୍ୟାଚ୍ ପରିଧାନ କରି ରୋଗୀ ସେବା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଡକ୍ଟର BLN Prusty, doctor Baradakanta Mishra, doctor Ranjan Sahu, doctor Gautam Patnaik, doctor Kundu ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଚ୍ଛା, ପଶ୍ଚିମବଙ୍ଗରେ ଯେଉଁ ଗୋଟେ ଲେଡି ଡକ୍ଟରଙ୍କ ରାତିରେ 9 ତାରିଖ ରାତିରେ ତାଙ୍କ ହତ୍ୟା କରାଯାଇଛି, ମାନେ ଗୋଟେ ଜଘନ୍ୟ ଅପରାଧ ହେଇଛି। ତାପରେ 14 ତାରିଖରେ ମଧ୍ୟ ପୁଣି ପ୍ରାୟ 7000 ଲୋକ ଆସିକି ହସ୍ପିଟାଲ ଭିତରେ ପଶି ସବୁ ଭଙ୍ଗାରୁଜା କରିଛନ୍ତି, ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ ଡକ୍ଟର ଆରଜିକର ହସ୍ପିଟାଲରେ। ତା ବିରୁଦ୍ଧରେ ଆମେ ଏଇଟା ପ୍ରତିବାଦ କରୁଛୁ। ଆଉ ସେଣ୍ଟର ଯେମିତି ଗୋଟେ ପ୍ରୋଟେକ୍ସନ୍ ଆକ୍ଟ, ମାନେ ଯେଉଁମାନେ ହେଲ୍ଥ ପ୍ରଫେସନାଲ ଯେଉଁମାନେ କାମ କରୁଛନ୍ତି ହସ୍ପିଟାଲରେ, ତାଙ୍କ ପାଇଁ ଗୋଟେ ସେଣ୍ଟର ଗୋଟେ ପ୍ରୋଟେକ୍ସନ୍ ଆକ୍ଟ, ଯେମିତି ଏୟାରଲାଇନ୍ସ ସିକ୍ୟୁରିଟି ଷ୍ଟାଫ୍ ପାଇଁ ଗୋଟେ କରାହେଇଛି, ସେମିତି ଗୋଟେ ସେଇ ଲାଇନ୍ରେ ଗୋଟେ ଆମକୁ ଗୋଟେ ପ୍ରୋଟେକ୍ସନ୍ ଆକ୍ଟ ଦରକାର। ଆଇଏମ୍ଏ କରିଛନ୍ତି ଯେ ଯେଉଁମାନେ ଆଇଏମ୍ଏ ମେମ୍ବର ଅଛନ୍ତି, ପ୍ରାଇଭେଟ୍ ଡାକ୍ତର ସବୁ ହସ୍ପିଟାଲ ଆଉ କ୍ଲିନିକ୍ ଆଜି 24 ଘଣ୍ଟା ପର୍ଯ୍ୟନ୍ତ ଯେଉଁଟା ଏମର୍ଜେନ୍ସି ନୁହଁ, ସେସବୁ କାର୍ଯ୍ୟ ବନ୍ଦ କରିବେ। ରୁଟିନ୍ ଓପିଡ଼ି ଆଉ ଇଏ ବନ୍ଦ କରିବେ, ଅପରେସନ୍ ସବୁ ବନ୍ଦ କରିବେ। ନା, ଓଡ଼ିଶାରେ ଓମସାରେ ଆମର କିଛି କାର୍ଯ୍ୟ ବନ୍ଦର କିଛି ଇଏ ହେଇନି। ଏଇଟା ଆଇଏମ୍ଏ ଡାକରା ଦେଇଛି, ହେଲା। ଆଉ ଓମସା ହେଉଛି ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଅର୍ଗାନାଇଜେସନ୍। ସେଇଟା ଆମେ ଖାଲି ବ୍ଲାକ୍ ବ୍ୟାଜ୍ ପିନ୍ଧି ଆଉ ଏମିତି ବ୍ୟାନର ଦେଇ ପ୍ରତିବାଦ କରୁଛୁ। କୋଉଠି କୋଉଠି କ୍ୟାଣ୍ଡେଲ୍ ମାର୍ଚ୍ଚ ହେଉଛି, ଏସବୁ ପ୍ରତିବାଦ କରୁଛୁ। କାର୍ଯ୍ୟ ବନ୍ଦ କିଛି ହେଇନି ଓଡ଼ିଶାରେ।